ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଆମର ଓଡ଼ିଶାର ଗୋଟିଏ ଗଣପର୍ବ ଦାଣ୍ଡ ପହଁରା ବା ବାଟ ଓଷା। ଏହି ବାଟ ଓଷା ବା ଦାଣ୍ଡ ପହଁରାକୁ କିପରି ପାଳନ କରାଯାଏ, ଏହାର ପୂଜାବିଧି କ'ଣ ରହିଛି ଏବଂ କିପରି ଏବଂ କେତେବେଳେ ଏହାକୁ ପୂଜା କରାଯାଇଥାଏ। ଏହାକୁ ପୌଷ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଏହାକୁ ପୂଜା କରାଯାଇଥାଏ। ଏଥିରେ ସାହିର ସମସ୍ତେ ମିଳିତ ହୋଇ ବା ଆମ କଲୋନୀର ସମସ୍ତେ ମିଳିତ ହୋଇ ଏହି ପର୍ବଟିକୁ ଦାଣ୍ଡ ମଝିରେ ପାଳନ କରିଥାନ୍ତି। ଦାଣ୍ଡ ମଝିରେ ଠାକୁର ସ୍ଥାପନା କରାଯାଏ ଏବଂ ସେଇଠାରେ ଏହି ପୂଜାକୁ କରାଯାଇଥାଏ। ଏଥିରେ ସମସ୍ତ ବିବାହିତ ମହିଳାମାନେ ମିଳିତ ହୋଇ ଏହି ଉପବାସକୁ କରିଥାନ୍ତି। ତାଙ୍କର ସନ୍ତାନର ଦୀର୍ଘାୟୁ କାମନା କରି ଏବଂ ସର୍ବ ରୋଗ ନିବାରଣ ଅର୍ଥେ ଏହି ଉପାସଟି ସେମାନେ କରିଥାନ୍ତି। ଏହି ଗଣପର୍ବଟିକି କିପରି ପାଳନ କରାଯାଏ, ତ ଚାଲନ୍ତୁ ଦର୍ଶକ ବନ୍ଧୁ ଜାଣିବା ଏହାକୁ କିପରି ପାଳନ କରାଯାଏ। ଏହାକୁ ପ୍ରଥମେ ସେଦିନ ଦାଣ୍ଡର ଗୋଟିଏ ଜାଗାକୁ, ଦାଣ୍ଡ ମଝିରେ ଯେଉଁଠିକି ତିନି ଆଡ଼କୁ ରାସ୍ତା ଯାଇଥିବ, ଦାଣ୍ଡ ମଝିରେ ଏହାକୁ ବାଲି ଭଲ ଭାବରେ ଆଡ଼େଇ ଦିଆଯାଇଥାଏ ଏବଂ ଗୋବରରେ ସେଇ ଜାଗାଟିକି ଲିପା ଯାଇଥାଏ ଏବଂ ବାଲିର ବାଡ଼ ଚାରିପଟେ ଦିଆଯାଇକରି ଗୋଟେ କୋଠି ତିଆରି କରାଯାଏ। କୋଠି ମଝିରେ କିଛି ବାଲିକି ଦେଉଳ ଆକାରରେ କରିକି କୁଢ଼ା ଯାଇଥାଏ ଏବଂ ସେଥିରେ ହଳଦୀ ପାଣିରେ ସିଞ୍ଚା ଯାଇଥାଏ। ପଞ୍ଚାମୃତ ସିଞ୍ଚା ଯାଇ ଶୁଦ୍ଧ ପବିତ୍ର କରାଯିବା ପରେ ସେଥିରେ ଗୋଟିଏ ବଜ୍ରମୂଳି ଡାଳ ଆଣିକିରି ଖୋସା ଯାଇଥାଏ ଏବଂ ସେ ବଜ୍ରମୂଳି ଡାଳ ଚାରିପଟ ଯାକରେ ସବୁ ଗେଣ୍ଡୁ ଫୁଲ ହଉ, ବିଭିନ୍ନ ପ୍ରକାରର ଫୁଲ ସବୁ ଖଞ୍ଜାଯାଇ ସୁନ୍ଦର ଭାବରେ ସେ ଠାକୁରଙ୍କୁ ସେଠାରେ ସଜଡ଼ା ଯାଇଥାଏ। ତାପରେ ବିଭିନ୍ନ ପ୍ରକାର ଭୋଗରାଗ ସମସ୍ତେ ସମସ୍ତଙ୍କ ଘରୁ ସମସ୍ତେ ଭୋଗରାଗ ପ୍ରସ୍ତୁତ କରିକି ଆଣିକି ସେଠାରେ ରଖାଯାଏ ଏବଂ ସମସ୍ତେ ଗୋଟେ ଗୋଟେ ଦୀପ ଆଣିଥାନ୍ତି, ଦୀପ ସେଠାରେ ପ୍ରଜ୍ୱଳନ କରାଯାଇଥାଏ। କଳସ ମଧ୍ୟ ସ୍ଥାପନ ହୋଇଥାଏ। ଗଣେଶକୁ ଆବାହନ କରିକିରି ସେଠାରେ କଳସ ସ୍ଥାପନ କରାଯାଇଥାଏ। ତଳେ କିଛି ଶୁକ୍ଳ ଧାନ ଏବଂ କଳସରେ ପାଣି ଦେଇକରି ଆମ୍ବ ଡାଳ ରଖାଯାଏ ଏବଂ କଳସ ମଧ୍ୟରେ ଗୁଆ, କଉଡ଼ି, ଅକ୍ଷତ, ପଇସା, ଦୁବ, ଫୁଲ ଏଇସବୁ ପଡ଼ିକିରି କଳସଟି ସେଠାରେ ସ୍ଥାପନ କରାଯାଏ। ତାପରେ ପଇଡ଼ଟିଏ ବା ହଉ କିମ୍ବା ନହେଲେ ଗୁଆ ଗୋଟିଏ ହଉ କି କଦଳୀ ହଉ ରଖାଯାଇକରି ପୂଜା କରାଯାଇଥାଏ। ଏହି ପୂଜା ପାଇଁ ବିଭିନ୍ନ ପ୍ରକାରର ଭୋଗ ପ୍ରସ୍ତୁତ ହୋଇଥାଏ, ଯେପରିକି ପିଠାପଣା, ଚକୁଳି ପିଠା ଏବଂ ଆରିସା ପିଠା, କାକରା ପିଠା। ତା ସହିତ ବିଶେଷ କରି ଏଇ ପିଠା ଏଇ ପୂଜାରେ ପୂଜା କରାଯାଇଥାଏ ପୋଡ଼ ପିଠା। ପୋଡ଼ ପିଠା ଗୋଟିଏ ଚାଉଳର ପିଠାକୁ ଗୁଡ଼ରେ ଜନ୍ତା ଯାଇକି ତାକୁ ସିଝା ଯାଇକି ତାପରେ ତା ସହିତ ପୁଣି ତାକୁ ପୋଡ଼ିକି ଦିଆଯାଇଥାଏ। ପୋଡ଼ି ଦିଆଯାଇଥାଏ କଦଳୀ ପତ୍ରରେ ରଖିକି, ତାକୁ ପଲମ ଭିତରେ ରଖିକି ତାପରେ ନିଆଁ କଢ଼ା ଯାଇକରି ସେ ପିଠାଟିକୁ ପୋଡ଼ ପିଠା ଆକାରରେ ପ୍ରସ୍ତୁତ କରାଯାଇଥାଏ। ସେଇ ପିଠାକୁ କାଟି କାଟି ସବୁ ସେଇ ପିଠା ବିଶେଷ ଭାବରେ ଏଇ ପୂଜାରେ ପୂଜା କରାଯାଇଥାଏ। ସେ ପିଠାକୁ ଅଲଗା କେତେବେଳେ ପୂଜା କରାଯାଇନଥାଏ, କେବଳ ଏହି ଦାଣ୍ଡ ପହଁରା ବା ବାଟ ଓଷାରେ ସେହି ପିଠାକୁ ପୂଜା କରାଯାଇଥାଏ। ସେ ପିଠାପଣା ସହିତ ପୁଣି ଆମର ଉଖୁଡ଼ା, ତା ସହିତ ବିଭିନ୍ନ ପ୍ରକାରର ଫଳମୂଳ ସବୁ ପୂଜା କରାଯାଇଥାଏ। କିନ୍ତୁ ଏହି ପୂଜାରେ ନଡ଼ିଆର ବ୍ୟବହାର ହୋଇନଥାଏ କିମ୍ବା ପିଠାରେ ବି ନଡ଼ିଆର ପୁର ଦିଆଯାଇନଥାଏ। କେଉଁଠି କେଉଁଠି ପିଠାରେ ନଡ଼ିଆ ପୁର ଦେଉଛନ୍ତି, କିନ୍ତୁ ଏହି ପୂଜାରେ ବିଶେଷ ଭାବରେ ଛେନା ପୁର ବା ଆମର ମଣ୍ଡା ପିଠା ଯଦି ହେଇଥିବ ସେଥିରେ ଆମର ମୁଗ ପୁର, ଏଇସବୁ ପ୍ରକାରର ପୁର ଦେଇକରି ଠାକୁରଙ୍କର ପିଠା ଏବଂ ଭୋଗ ପ୍ରସ୍ତୁତ କରାଯାଏ। ବିଭିନ୍ନ ପ୍ରକାର ଫଳମୂଳ ମଧ୍ୟ ସେଠାରେ ରଖାଯାଇଥାଏ। ଗୋଟା ଫଳ ହିସାବରେ ସେଠାକୁ ଯାଇଥାଏ। ସେଠାରେ ଛୁରୀ ସାହାଯ୍ୟରେ କାଟିକିରି ସେଠି ପୂଜା କରାଯାଏ। କଟା ହେଇକି ଘରୁ କିଛି ଯାଏ ନାହିଁ। ଯାହା ବି ଆପଣ ଭୋଗ ଠାକୁରଙ୍କ ପାଇଁ ପ୍ରସ୍ତୁତ କରିଥିବେ, ସବୁ ଭୋଗ ସେଠାରେ ନେଇକି ରଖାଯାଏ ଏବଂ ସେ ଭୋଗ ସେଇଠାରେ ହିଁ ରଖାଗଲା ପରେ ଅନ୍ୟାନ୍ୟମାନେ ସମସ୍ତେ ସମସ୍ତଙ୍କ ଘରୁ ବିଭିନ୍ନ ପ୍ରକାରର ପିଠାପଣା କରିକିରି ଭୋଗ ସମସ୍ତେ ଯେଝା ଡାଲାରେ ଯିଏ ରଖିବେ ଏବଂ ସମସ୍ତେ ବି ଗୋଟେ ଗୋଟେ ଦୀପ ସେଠାରେ ନେଇଥିବେ ଲଗେଇବା ପାଇଁ। ଦୀପ ଧୂପ ସବୁ ଦେଇକି ଠାକୁରଙ୍କୁ ପୂଜା କରନ୍ତି। ଏଇ ପୂଜାରେ ଯମ ଦେବତାକୁ ଆହ୍ୱାନ କରି ପୂଜା କରାଯାଏ। କାହିଁକି ନା ସବୁ ମହିଳାମାନେ ଚାହାନ୍ତି ତାଙ୍କର ସନ୍ତାନମାନେ ଦୀର୍ଘାୟୁ ହୁଅନ୍ତୁ ଏବଂ ନିରୋଗୀ ହୁଅନ୍ତୁ ଏବଂ ତାଙ୍କର ସମସ୍ତ ପ୍ରକାର ମଙ୍ଗଳ ବା ଉନ୍ନତି ସାଧିତ ହେଉ, ସେଥିପାଇଁ ଏହି କାମନା କରି ସେମାନେ ଏହି ଦାଣ୍ଡ ପହଁରା ବା ବାଟ ଓଷା ପୂଜାଟିକୁ ସେମାନେ ପାଳିଥାନ୍ତି ବା ସେଦିନ ସେମାନେ ପୁରା ନିଷ୍ଠାର ସହିତ ଉପବାସ ରହନ୍ତି। ଏହି ପୂଜା ସରିସାରିଲା ପରେ ସେମାନେ ଯାହା ଖାଦ୍ୟ ଗ୍ରହଣ କରନ୍ତି। ସାରା ଦିନଯାକ ସେମାନେ ଉପବାସ କରିଥାନ୍ତି ଏବଂ ରାତ୍ରିରେ ଏହି ପୂଜା ହେଇଥାଏ। ସନ୍ଧ୍ୟା ପରଠାରୁ ଏହି ପୂଜା ଆରମ୍ଭ ହୋଇଥାଏ ଏବଂ ପୂଜାରେ ବହି ଗୋଟିଏ ରହିଛି, ଯେପରିକି ସାଧବ ଆଉ ସାଧବାଣୀ କଥା ରହିଛି। ସେଇ କଥା ଏଇ ବହିରେ ପଢ଼ାଯାଏ। ସାଧବାଣୀ କିପରି ପିଲାମାନଙ୍କୁ ଛେନା ଗୁଡ଼ ବାଣ୍ଟୁ ବାଣ୍ଟୁ ଗୋଟିଏ ପିଲାକୁ ଭଣ୍ଡିଥିଲା ଏବଂ ସେଇ ପିଲା ଠାରେ ହରିହର କୁମାର ପ୍ରକଟ ହୋଇଥିଲେ ଏବଂ ସେ 7 ଥର ଭଣ୍ଡିବ ବୋଲି ସାଧବାଣୀକି କହିକିରି ସାଧବାଣୀର 7ଟି ପିଲା ଏମିତି ମୃତ୍ୟୁମୁଖ, କିଏ ମାସେ, କିଏ ପକ୍ଷେ, କିଏ 2 ଦିନ, କିଏ ସାଙ୍ଗେ ସାଙ୍ଗେ, ଏହିପରି 7 ଗୋଟି ପିଲା ମୃତ୍ୟୁବରଣ କରିଲା ପରେ ଶେଷ ପିଲାଟି ଯେତେବେଳେ ସିଏ ବି ମରିଯାଇଥିଲା ଏବଂ କାନ୍ଦୁଛି ସାଧବାଣୀ ବସିକି ଜଙ୍ଗଲ ମଝିରେ, ସେଇ ସମୟରେ ନିତେଇ ଧୋବଣୀ ସ୍ୱର୍ଗରୁ ଆସୁଥିଲେ। ସିଏ ଯେତେବେଳେ ଶୁଣିଲେ ଯେ ଏଠି ଗୋଟିଏ ନାରୀ କିଏ କ୍ରନ୍ଦନ କରୁଛି, ସିଏ ସେଇଠାରେ ପଚାରିଥିଲେ, କାହିଁକି କ୍ରନ୍ଦନ କରୁଛୁ? ନା, ମୁଁ ସାଧବ ଘରର ବୋହୂ, ମୁଁ ଡାହାଣୀ କି ଭୂତ ନୁହେଁ। ମୋର 7ଟି ପିଲା ଏହିପରି ମରିଯାଇଛନ୍ତି। ଏଇ ପିଲାଟି ମଧ୍ୟ ଆଜି ମରିଯାଇଛି, ତାକୁ ପୋତି ଦେଇଛନ୍ତି ଏଇ ବୁଦାମୂଳେ। ତେଣୁ ଏଇ ବୁଦାମୂଳେ ବସିକରି ମୁଁ କାନ୍ଦୁଛି। ନିତେଇ ଧୋବଣୀ ସାଧବାଣୀର ଦୁଃଖ ଶୁଣି ଦୁଃଖିତ ହୋଇଥିଲେ ଏବଂ ତାକୁ କହିଥିଲେ, ଆସେ ମୋ ସହିତ। ବୁଢ଼ିଆଣୀ ପରି କରିକିରି ସେ ନିଜ ସଙ୍ଗରେ ବୁଢ଼ିଆଣୀ କରିକି ସାଧବର ବୋହୂକୁ ତାଙ୍କ ସଙ୍ଗରେ ନେଇ ସ୍ୱର୍ଗ ଲୋକକୁ ଯାଇଥିଲେ। ସେଠାରେ ବସି ସମସ୍ତ ବୃତ୍ତାନ୍ତ କହିଥିଲେ, ଏଇ କଲରା ନଟରେ ବସି ତୁ ହଳହଳ କୁମାରର ସମସ୍ତ ବୃତ୍ତାନ୍ତ ଶୁଣିବୁ ଏବଂ ତା ସହିତ ଯାହା କିଛି ତୋର ସଞ୍ଚୟ କରିକି ଯାହା ଯାହା ସେ କହୁଛନ୍ତି ସେଇ ଅନୁସାରେ ସେଠାରେ ସଞ୍ଚୟ କରିକି ଗଣ୍ଠିରେ ବାନ୍ଧିକି ପୁଣି ମର୍ତ୍ତ୍ୟ ଲୋକକୁ ମୁଁ କାଲି ସକାଳେ ତୋତେ ନେଇଯିବି, ତୁ ତୋର ଘରକୁ ଯିବୁ। ସେଇଆ ହେଲା। ହଳହଳ କୁମାର ଯେତେବେଳେ ତାର ଦୁଇ ସ୍ତ୍ରୀଙ୍କ ଆଗରେ ଏଇ କଥା କହୁଛି ଯେ ମୋତେ ଏମିତି ମା ଭଣ୍ଡିଥିଲେ, ମୁଁ ତାଙ୍କୁ 7 ଥର ଭଣ୍ଡିକି ପୁଣି ଆସିଲି, ନା ଏଥରକ ମୁଁ ପୁଣି ମାଆଙ୍କ ପାଖକୁ ଯିବି। ତେଣୁ ଦୁଇ ସ୍ତ୍ରୀ ତାଙ୍କର କଥା ହେଉଛନ୍ତି, ଯଦି ମା ଜାଣିବାର ଲୋକ ହେଇଥିବେ, ସବୁ ଏଇ ପ୍ରକାର କାର୍ଯ୍ୟ କରିଦେଇଥିବେ, ତୁମ ପାଇଁ ସବୁ ସଜେଇ ଦେଇଥିବେ, ଯେମିତି ପ୍ରଥମ ମାସରେ ତୁମେ କ୍ଷୀର ଗଇଁଠା ମାଗିବ କି ଚତୁର୍ଥ ମାସରେ ଖଟା ଆମ୍ବିଳ ମାଗିବ, ସବୁ ଯଦି ମା ଜାଣିବାର ହେଇଥିବେ ଦେବେ। କି ବଡ଼ ପିଲା ହେଲା ପରେ ତୁମେ ପୁଣି କେଉଁଠି କୁମ୍ଭାରର ହାଣ୍ଡି ଭାଙ୍ଗିବ କି କୋଳି ବାଲାଠୁ କୋଳି ଖାଇବ, ପଇସା ନ ଦେବାରୁ କଳି କରିବ, ଏସବୁ କଲେ ତୁମେ କହୁଛ ପୁଣି ସ୍ୱର୍ଗ ଲୋକକୁ ଫେରିଆସିବ। ମା ଯଦି ଜାଣିବାର ଲୋକ ହେଇଥିବେ, ସେସବୁ କାର୍ଯ୍ୟ ଆଗରୁ ତୁଲେଇକି ରଖିଥିବେ, ତାହେଲେ କିପରି ଆସିବ? ସେ ବଡ଼ ହେଲା ପରେ ହଳହଳ କୁମାର କହିଛନ୍ତି ଯେ ମୁଁ ବଡ଼ ହେଲା ପରେ ଯଦି ମୋ ଭାର୍ଯ୍ୟା ମୋର ନାଁ ପଚାରିବ, ତାହେଲେ ମୁଁ ପୁଣି ସ୍ୱର୍ଗ ଲୋକକୁ ତମମାନଙ୍କ ପାଖକୁ ଫେରି ଆସିବି। ତେଣୁ ସେଠାରେ ଏଥର ସାଧବାଣୀ ସବୁ ସଞ୍ଚୟ କରିକି ସ୍ୱର୍ଗରୁ ଯେଉଁ ଯେଉଁ ଜିନିଷ ଆଣିବା କଥା ଶୁଣିଲା ବେଳେ ମୀନକେତନ ଘଣ୍ଟି ଠାରୁ ଆରମ୍ଭ କରି ଯାହା ଯାହା କହିଥିଲେ, ସେଇ ଅନୁସାରେ ସେ ଏଥର ଯେଉଁ ପିଲାଟି ଜନ୍ମ ହେଲା ସେଇ ଅନୁସାରେ ସେ ସବୁ କାର୍ଯ୍ୟକ୍ରମ ଯୋଗାଡ଼ିକି ରଖିଥିଲେ ଏବଂ ତାହା କରିବା ଦ୍ୱାରା ଆଉ ପିଲାଟି ସ୍ୱର୍ଗକୁ ଯାଇପାରିନଥିଲା କି ମରିପାରିନଥିଲା, ବଡ଼ ହେଇଥିଲେ। ଏବଂ ସାଧବ ସାଧବାଣୀ ମରିସାରିଲା ପରେ ବହୁ କାଳ ସେ ସେଇଠାରେ ରାଜୁତି କଲା ପରେ ତାଙ୍କର ଦୁଇ ଗୋଟି ପୁଅ ହୋଇଥିଲେ। ଦୁଇ ଜଣ ଯାକ ଭାର୍ଯ୍ୟା ତାଙ୍କର ସ୍ୱର୍ଗର ହୀରାବତୀ ଏବଂ ନୀଳାବତୀ ହାଡ଼ିଆଣୀ ରୂପ ଧରି ମର୍ତ୍ତ୍ୟକୁ ଆସିଲେ କୋଳି ବିକିବାକୁ। ସେତେବେଳେ ଏ କଥା ସେ ଜାଣିବାକୁ ପାରିଲେ ଯେ ସାଧବାଣୀର ଦୁଇଟି ଯାକ ପୁଅ ଯେତେବେଳେ କୋଳି ତୋଳିବାକୁ ଯାଇଛନ୍ତି, ସେତିକିବେଳେ ସେ ଅଳ୍ପ କୋଳି ଦେଇଥିଲା, ବହୁତ ପଇସା ନେଇକି ଅଳ୍ପ କୋଳି ଦେଇଥିଲା। ଏବଂ ସାଧବାଣୀ ଆସି ଯେତେବେଳେ ପଚାରିଥିଲା, ସେତିକିବେଳେ ସେ କହିଥିଲା, ଆଣି ମାଣି ଠାଣି ବିବାହ ଗହିତାର ନାମ ନ ଜାଣି। ସିଏ ଏହାର କାରଣ କ'ଣ ପଚାରିବାରୁ ସିଏ ଯାଇକରି ହଳହଳ କୁମାରଙ୍କୁ ତାଙ୍କର ନାଁ ଜାଣିବାକୁ ଚାହିଁଲେ। ଯେତେବେଳେ ହଳହଳ କୁମାର ଜାଣିପାରିଲେ ଯେ ସ୍ୱର୍ଗରୁ ହୀରାବତୀ ଲୀଳାବତୀ ଆସିଛନ୍ତି ମୋତେ ନେବା ପାଇଁ, ତେଣୁ ସିଏ କହିଲେ, ହଉ, ଯଦି ମୋ ନାମରେ କି କାର୍ଯ୍ୟ ନା ନାହିଁ, ମୁଁ ତୁମର ନାମ ଆଜି ଜାଣିକି ରହିବି। ତାପରେ ସେ ସାଧବ ନିଜେ ଅଧା ପାଣିକି ଯାଇ ସିଏ ତାଙ୍କର ସ୍ତ୍ରୀକି କହିଛନ୍ତି, ମୋ ନାମର କାର୍ଯ୍ୟ ନା ସ୍ୱାମୀର କାର୍ଯ୍ୟ? ତେଣୁ ସିଏ କହିଛନ୍ତି ନାମର କାର୍ଯ୍ୟ। ତେଣୁ ଲାଷ୍ଟ ବେଳକୁ ସେ ମୁଣ୍ଡେ ପାଣିକୁ ଯାଇକି ଆଣି ହଳହଳ କୁମାର ବୋଲି କହି ଡୁବି ଯାଇଥିଲା, ଆଉ ଉଠିନଥିଲେ ଏବଂ ସ୍ୱର୍ଗକୁ ସେ ପଳେଇଥିଲେ। ସେଇଠାରେ ତାଙ୍କ ଭାର୍ଯ୍ୟା ହୀରାବତୀ ଓ ଲୀଳାବତୀଙ୍କ ସହିତ ସେ ରହିଥିଲେ। ଏହିପରି ହେଲା ଆମର ଦାଣ୍ଡ ପହଁରା କଥା। ଏଥିରେ କିନ୍ତୁ ଯମ ଦେବତାଙ୍କୁ ପୂଜା କରାଯାଇଥାଏ। ସବୁ ମହିଳାମାନେ ଦୀପ ପ୍ରଜ୍ୱଳନ କରି ଠାକୁରଙ୍କୁ ବନ୍ଦାପନା କରିଥାନ୍ତି ଏବଂ ସମସ୍ତଙ୍କର ଦୀପ ସମସ୍ତେ ନିଜେ ନିଜେ ଲଗେଇ ସେଠାରେ ବନ୍ଦାପନା କରିଥାନ୍ତି। ତାପରେ ଘରରେ ଯାହା ଭୋଗ ପ୍ରସ୍ତୁତ କରିଥିବେ, ସମସ୍ତେ ଆଣି ସେଇଠାରେ ରଖିଦେଇଥିବେ। ଭୋଗ ସରିଲା ପରେ ସେଠାରେ ଯେଉଁ ବଜ୍ରମୂଳି ଡାଳ ଗୋଟିକ ପୋତା ହେଇଛି, ସେଇ ଡାଳରେ ସମସ୍ତେ ତାଙ୍କର ସନ୍ତାନକୁ, ଯେଉଁ ପିଲାକୁ ତାଙ୍କର ଝାଡ଼ିବାର ଥିବ, ସେ ସନ୍ତାନକୁ କାଖରେ ଧରି, ପିଲାକୁ କାଖେଇକିରି ସେ ବଜ୍ରମୂଳିରେ ଓଳେଇ ଦିଅନ୍ତି 7 ଥର। ଠାକୁରଙ୍କ ଚାରିପାଖରେ 7 ଥର ଓଳେଇ ସାରିଲା ପରେ ସେ ପିଲାକୁ ସେଇ ବଜ୍ରମୂଳି ଡାଳରେ ଝାଡ଼ି ଦିଅନ୍ତି। ସେଥିରେ ଧୂଳିମୂଳି ଲାଗିଥାଏ, ସେଇଥିରେ ଝାଡ଼ି ଦିଅନ୍ତି। ସେ ଝାଡ଼ି ଦେଲା ମାତ୍ରେ କୁହାଯାଏ, ଯାହା ବିଶ୍ୱାସ କରାଯାଏ ଯେ ପିଲାର ସମସ୍ତ ରୋଗ ବୈରାଗ ଦୂର ହୋଇଥାଏ ଏବଂ ସେ ଦୀର୍ଘାୟୁ ହୋଇଥାଏ। ଏହି ଉପାସରେ ଏଇଥିପାଇଁ କରାଯାଏ ଯେ ପିଲାମାନଙ୍କର ଦୀର୍ଘାୟୁ କାମନା କରି ଏବଂ ସେମାନେ ନିରୋଗୀ ରହିବା ପାଇଁ, ସେଥିପାଇଁ ଏହି ଉପବାସ କରାଯାଇଥାଏ। ତେଣୁ ଏଇ ବଜ୍ରମୂଳି ଡାଳରେ ସବୁ ମାଆମାନେ ତାଙ୍କ ପିଲାମାନଙ୍କୁ ଓଳେଇ କରି ଝାଡ଼ି ଦେଇଥାନ୍ତି। ପୂଜା ସରିଲା ପରେ ସେଠାରେ ଭୋଗରାଗ କରାଯାଇଥିବା ସମସ୍ତ ଭୋଗକୁ ବା ପ୍ରସାଦକୁ ସବୁ ପିଲା ଏବଂ ବଡ଼ ଯେଉଁମାନେ ସେଠାରେ ଉପସ୍ଥିତ ଥାଆନ୍ତି, ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥାଏ ଏବଂ ଯେଉଁ ମହିଳାମାନେ ଏହି ଉପବାସ କରିଥାନ୍ତି, ସେମାନେ ମଧ୍ୟ ସେଇଠାରେ ପ୍ରସାଦ ସେବନ କରି ଘରକୁ ଆସି ତାଙ୍କର ସେଦିନର ଯାହା ଖାଇବାର ରଖିଥାନ୍ତି, ତାହା ଖାଇ ନିଅନ୍ତି। ତ ଦର୍ଶକ ବନ୍ଧୁ, ଆଜି ଆମେ ଦାଣ୍ଡ ପହଁରା ବା ବାଟ ଓଷା ପର୍ବ ବା ଏହାକୁ ଓଡ଼ିଶାର ଗଣପର୍ବ କୁହାଯାଏ। ସମସ୍ତେ ମିଳିତ ଭାବରେ ଏହି ଉପବାସଟିକୁ କରିଥାନ୍ତି। ଏ ବିଷୟରେ ଆଜି ଆମେ ଜାଣିଲେ। ମୋର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ ଏବଂ ମୋର ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ସମାପ୍ତ କରୁଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଏଇଠାରେ ଭିଡ଼ିଓକୁ ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।